ନମସ୍କାର, 5 ମିନିଟ୍ 15 ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। କଟକ ମୁଣ୍ଡଳିରେ କମୁଛି ମହାନଦୀର ଜଳପ୍ରବାହ, ହେଲେ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ବିପଦ ସଂକେତ 97.25 ଫୁଟ ଥିବାବେଳେ ଜଳସ୍ତର ରହିଛି 97.50 ଫୁଟ। ଏବେ 11,77,024 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ପୂର୍ବରୁ ପ୍ରବାହିତ ହେଉଥିଲା 12 ଲକ୍ଷ କ୍ୟୁସେକ୍ ଜଳ। ଏବେ ବି ମୁଣ୍ଡଳିରେ ଜାରି ରହିଛି ପିକ୍ ଫ୍ଲୋ। ହୀରାକୁଦର 40ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର 626.87 ଫୁଟ ରହିଛି। ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 5,97,692 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 6,79,683 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ମୁଖ୍ୟଯନ୍ତ୍ରୀ ବିଜୟ ମିଶ୍ର। ମହାନଦୀରେ ବଡ଼ ବନ୍ୟାରେ ଅଧା ଓଡ଼ିଶା ଏବେ ଜଳମଗ୍ନ। ତେବେ ରାଜଧାନୀ ଭୁବନେଶ୍ୱରରେ ପଶିଛି ଦୟାନଦୀର ବନ୍ୟା ଜଳ। ସୁନ୍ଦରପଦା, ହାଇଟେକ୍ ପ୍ଲାଜା, ଦୟାଲ ଆଶ୍ରମ ଅଞ୍ଚଳ ହୋଇଛି ଜଳମଗ୍ନ। ପାଣି ଘେରରେ ଅଛନ୍ତି ଶହ ଶହ ଲୋକେ। ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛି ଅଗ୍ନିଶମ ବିଭାଗ। ବନ୍ୟାରେ ବେହାଲ ଅଧା ଓଡ଼ିଶା। ମହାନଦୀରେ ପ୍ରବଳ ବନ୍ୟା ଆସିବା ଫଳରେ କୁଶଭଦ୍ରା ନଦୀରେ ସୃଷ୍ଟି ହୋଇଛି ଏକ ଘାଇ। ଗୋଫ ଗଣେଶ୍ୱରପୁର ପଞ୍ଚାୟତ ଖଣ୍ଡିଆକୁଦରେ ସୃଷ୍ଟି ହୋଇଛି ଘାଇ। ପ୍ରାୟ 25 ଫୁଟର ଘାଇ ସୃଷ୍ଟି ହୋଇ ଗାଁକୁ ମାଡ଼ି ଆସିଛି ବନ୍ୟା ଜଳ। 6ଟି ପଞ୍ଚାୟତର ଶତାଧିକ ଗାଁ ଏବେ ଜଳବନ୍ଦୀ ହୋଇ ରହିଛି। ରାଜ୍ୟରେ ତାଣ୍ଡବ କରୁଛି ବନ୍ୟା। ଅନେକ ସ୍ଥାନରେ ନଦୀ ଉଛୁଳି ଘାଇ ସୃଷ୍ଟି ହୋଇଛି। ପୁରୀ କଣାସ ବ୍ଲକରେ ମଧ୍ୟ ଘାଇ ସୃଷ୍ଟି ହୋଇଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ଏହାଦ୍ୱାରା ଚାଷ ଜମି ସବୁ ଜଳମଗ୍ନ ହେବା ସହ ବନ୍ୟା ଜଳ ଏବେ ଗାଁ ମୁହାଁ ହୋଇଛି। ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। ପାଣି ମାଡ଼ି ଆସିବା ଯୋଗୁଁ ବାଘମାରୀରେ ବୁଡ଼ିଲା ଜାତୀୟ ରାଜପଥ। ଖୋର୍ଦ୍ଧା ବଲାଙ୍ଗୀର ଏନ୍ଏଚ୍ 57 ବାଘମାରୀଠାରେ ରାସ୍ତା ବୁଡ଼ି ଯାଇଥିବା ବେଳେ ଏନ୍ଏଚ୍ ଉପରେ ପ୍ରବାହିତ ହେଉଛି 1.5 ଫୁଟର ପାଣି। ସେପଟେ ଅଟ୍ରି ଉଷ୍ମ ପ୍ରସ୍ରବଣରେ 5 ଫୁଟର ବନ୍ୟା ଜଳ ପ୍ରବେଶ କରିଛି। ଖୋର୍ଦ୍ଧାର ରାଜୁଆ ନଦୀରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ତିରିମଲ ନିକଟରେ ଏହି ବଡ଼ ଘାଇ ସୃଷ୍ଟି ହୋଇଛି। ଏବେ ଘାଇରେ ପ୍ରବଳ ବେଗରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେପଟେ ପ୍ରଶାସନ ପକ୍ଷରୁ ଗାଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। 5 ଦିନ ପରେ ଆଠଗଡ଼ ମହାନଦୀରେ ଟାପୁରୁ ଉଦ୍ଧାର ହେଲେ ବାପ ପୁଅ। ଛେଳି ଚରାଇବାକୁ ଯାଇଥିବା ବେଳେ ମାଡ଼ି ଆସିଥିଲା ବନ୍ୟା ଜଳ। ଅମଙ୍ଗେଇ କୁଦ ଟାପୁରୁ କୂଳକୁ ଫେରି ପାରିନଥିଲେ 2 ଜଣ। ଖବର ପାଇ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବାପ ପୁଅକୁ ଟାପୁରୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଛତିଶଗଡ଼ରେ ସ୍ଥିତି ଜଟିଳ ହେବା ଲାଗିଛି। ସେଠାକାର ସବୁ ନଦୀ ନାଳ ଏବେ ଫୁଲିକି ରହିଛି। ଛତିଶଗଡ଼ର ଜଳଭଣ୍ଡାରଗୁଡ଼ିକରେ ଅସମ୍ଭାଳ ସ୍ଥିତି ଉପୁଜିବା ପରେ ମହାନଦୀରେ ପାଣି ଛାଡ଼ିବା ଆରମ୍ଭ କରିଛନ୍ତି ଛତିଶଗଡ଼ ସରକାର। 19ରେ ସୃଷ୍ଟି ହୋଇପାରେ ଲଘୁଚାପ। କାଲିଠୁ ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଏନେଇ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। 18, 19ରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଫଳରେ ବନ୍ୟା ପ୍ରଭାବିତ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ଆଜି ବାହାରିବ ଯୁକ୍ତ 2 ପ୍ରଥମ ମେଧା ତାଲିକା। ଅପରାହ୍ନ 3ଟାରେ ଏହି ତାଲିକା ପ୍ରକାଶ ପାଇବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା 19ରୁ 25 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ନାମଲେଖା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି କରାଯାଇଛି ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ। ବିହାର ନୂଆ ମନ୍ତ୍ରିମଣ୍ଡଳ ଗଠନ ପରେ ଜେଡିୟୁରେ ଦେଖାଦେଇଛି ଫାଟ। ଶପଥ ଗ୍ରହଣ ସମାରୋହରୁ 5 ବିଧାୟକ ଦୂରେଇ ରହିବା ପରେ ବଢୁଛି ଚର୍ଚ୍ଚା। ନୂଆ ମନ୍ତ୍ରିମଣ୍ଡଳରେ ସେମାନଙ୍କୁ ସାମିଲ କରାଯାଇ ନଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଥିବା କୁହାଯାଉଛି। ଜାମ୍ମୁ କାଶ୍ମୀର କଂଗ୍ରେସରେ ଅସ୍ଥିରତା। ନିଯୁକ୍ତିର କିଛି ଘଣ୍ଟା ପରେ ପ୍ରଚାର କମିଟିର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ତେବେ ସେ କ'ଣ ପାଇଁ ଇସ୍ତଫା ଦେଇଛନ୍ତି ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିନ୍ତୁ ତାଙ୍କ ଇସ୍ତଫା ପରେ ଜାମ୍ମୁ କାଶ୍ମୀର ରାଜନୀତିରେ ହଲଚଲ ଦେଖାଦେଇଛି। ଜାମ୍ମୁ କାଶ୍ମୀରରେ ପୁଣି ଟାର୍ଗେଟ କିଲିଂ। ପୁଣି ଥରେ କାଶ୍ମୀର ପଣ୍ଡିତଙ୍କୁ କରାଯାଇଛି ଟାର୍ଗେଟ। ଦକ୍ଷିଣ କାଶ୍ମୀର ସୋପିଆନରେ ଆତଙ୍କବାଦୀମାନେ 2 ଜଣ କାଶ୍ମୀର ପଣ୍ଡିତ ଭାଇଙ୍କୁ ଖୋଜି ଖୋଜି ଆଖିବୁଜା ଗୁଳିମାଡ଼ କରିଥିଲେ। ଗୁଳିମାଡ଼ରେ ସୁନୀଲ କୁମାର ଭଟ୍ଟଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଭାଇ ପଟିମ୍ବର ନାଥ ଗୁରୁତର ହୋଇଛନ୍ତି। ପୁଣି ମଇଦାନକୁ ଫେରିଲେ ସିକ୍ସର କିଙ୍ଗ, ମାରିଲେ ଲମ୍ବା ଲମ୍ବା ଛକା। ସିକ୍ସର କିଙ୍ଗ ଯୁବରାଜକୁ ପୁଣି ଥରେ ମଇଦାନରେ ଦେଖିବାକୁ ମିଳିଛି। ନେଟ୍ସରେ ଦୀର୍ଘ ସମୟ ଧରି ପ୍ରାକ୍ଟିସ୍ କରିଛନ୍ତି ଯୁବରାଜ, ଯାହାର ଭିଡିଓ ନିଜେ ଯୁବରାଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସମୟ ସରିଛି, 5 ମିନିଟ୍ 15 ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com।